ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ ଚ୍ୟାନେଲ୍ ତପସ୍ୱିନୀ.କିଚେନ୍ କୁଇନ୍କୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭିଲେଜ୍ ଷ୍ଟାଇଲର ମାଛ ବେସର। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠାରେ ନେଇଛି ଭାକୁର ମାଛ ଭଜା। ଏହାପରେ ରଖିଛି କିଛି ଶୁଖିଲା ଲଙ୍କା, ଜିରା ଏବଂ ସୋରିଷ। ଏହାପରେ ରଖିଛି କିଛି ରସୁଣ। ଏହାପରେ ରଖିଛି କିଛି କଟା ପିଆଜ। ସେଇ ଅନୁସାରେ ମୁଁ ରଖିଛି କିଛି କଟା ଟମାଟୋ। ଏବେ ଆମେ ପ୍ରଥମେ ସୋରିଷ, ଜିରା, ଶୁଖିଲା ଲଙ୍କାରେ ପାଣି ଦେଇ ଭିଜେଇ ନେବା। କିଛି ସମୟ ଭିଜିଗଲା ପରେ ଏହାର ପେଷ୍ଟ ବନାଇବା। ଏବେ ମୁଁ ରଖିନେଇଛି ସୋରିଷ, ଜିରା, ଲଙ୍କା ଏବଂ ରସୁଣ, ଏହା ସହିତ କିଛି କଟା ପିଆଜ। ସେଇଥିରେ ଏବେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କି ବେସରର କଲର୍ ଭଲ ଆସିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡର କରିନେବା। ଏବେ ମୋର ବେସର ରେଡ଼ି ହୋଇସାରିଛି। ଏଠାରେ ମୁଁ ଏବେ ଦୁଇଟି ଆମ୍ବୁଲ ମଧ୍ୟ ନେବି। ବେସର ଅଛି ମାନେ ଆମ୍ବୁଲ ନିହାତି ଦରକାର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହୋଇସାରିବା ପରେ ଏବେ ସେଥିରେ ମୁଁ ସୋରିଷ ତେଲକୁ ଆଡ଼୍ କରିବି। ବେସର ବନେଇବା ପାଇଁ ମୁଁ ଏଠାରେ ସୋରିଷ ତେଲ ହିଁ ୟୁଜ୍ କରିଛି। ତେଲ ଏବେ ଗରମ ହୋଇସାରିଲାଣି। ଏହାପରେ ଆମେ ପଞ୍ଚଫୁଟଣକୁ ପକାଇବା। ପଞ୍ଚଫୁଟଣ ଫ୍ରାଏ ହୋଇଗଲା ପରେ ଏହାପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଫ୍ରାଏ କରିବା। ପିଆଜ ଏବେ ରେଡ଼୍ ହୋଇସାରିଲାଣି, ଦେଖନ୍ତୁ। ଏହାପରେ ଆମେ କାଟିକି ରଖିଥିବା ଟମାଟୋକୁ ଦେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଏବେ ସିଝି ସାରିଲାଣି। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ଆଡ଼୍ କରିବା। ଏହାକୁ କିଛି ସମୟ ଫ୍ରାଏ କରିନେବା। ଏହାପରେ ଆମେ ହଳଦୀ ଗୁଣ୍ଡ ପକାଇବା ଏବଂ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ବେସରକୁ ଅଧିକ ସମୟ ଫ୍ରାଏ କରିବାନି, ଫ୍ରାଏ କଲେ ଅଧିକ ପିତା ଲାଗେ। ଅଳ୍ପ ସମୟ ଫ୍ରାଏ କରି ଏହାକୁ ପାଣି ଏବେ ଦେଇଦେବା। ପାଣି ଦେଇସାରି ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିନେବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ଫୁଟି ସାରିଛି। ଏହାପରେ ଆମେ ଭାଜିକି ରଖିଥିବା ମାଛକୁ ସେଥିରେ ଆଡ଼୍ କରିବା। ମାଛ ଏବେ ଫୁଟି ସାରିଲାଣି। ଏହାପରେ ଆମେ ଦୁଇ ଖଣ୍ଡ ଆମ୍ବୁଲ ଦେବା। ବେସରର ଟେଷ୍ଟ ଆହୁରି ବଢ଼ିଆ ଆସିବ ଆମ୍ବୁଲ ପକାଇବା ଦ୍ୱାରା। ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଳାଇ ଦେବା। ଢାଙ୍କୁଣୀ ଖୋଲି ଦେଖିନେବା। ଆମର ଏବେ ପ୍ରସ୍ତୁତ ହୋଇସାରିଛି ଭାକୁର ମାଛ ବେସର। ଏହାପରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଭାକୁର ମାଛ ବେସର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ମୋର ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।